ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଚାଲୁନ୍, ଆଜି ମୁଇଁ ମୋର୍ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ କାଣା କାଣା ସବୁ ଆମେ ଘରେ ଆଜି ନାସ୍ତା କରୁଛୁଁ, ରନ୍ଧାବଢ଼ା ସବୁ କାଣା ହେବା ଯେ। ଆମେ ବହୁତ ଦିନ ପରେ ମୋର୍ ଭ୍ଲଗ୍ ଦେଖାମି, କାହିଁକିନା ମୋର୍ ମୋବାଇଲଟା ଟିକେ ଖରାପ ହେଇଯାଇଥିଲା, ହେଥିଲାଗି ମୁଇଁ ଭିଡ଼ିଓ ବି କରି ନି ପାରୁଥିଲି। ଟିକେ ହେନ୍ତା ସିଷ୍ଟମ୍ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ଦେଖୁନ୍, ଇଟା ମୁଇଁ ନାସ୍ତାର ଲାଗି ଏଛେନ୍ ଇଟା ସୁଜି ଉପମା କରୁଛେଁ। ଆଉ ଏଇଟା ଆଲୁ ଝୁନଗା ସବୁ କାଟିକିରି ବାଦାମ ତେଲ୍ ଥି ଭାଜିକିରି ରଖିଦେଇଛେଁ। ଆଉ ଏଇଟା ସୁଜି ଉପମା କରୁଛେଁ, ଚାହା କର୍ମୁ। ଆଉ ପିଠଉ ବି ଅଛେ ଫ୍ରିଜ୍ ଥି, କିନ୍ତୁ କରବାର୍ ଲାଗି ବି ଟିକେ ହଦରା ଲାଗ୍ଲା। କାଲି ବି କରିଥିନୁ, ପିଠା କରିଥିନୁ, ହେଥିଲାଗି ଆଜି ଫେର୍ ପିଠା ମନ୍ ନାଇଁ ଲାଗ୍ଲା ବେଲେ ହେଥିର୍ଲାଗି ଇଟା ସୁଜି ଉପମା କରିଦଉଛୁଁ ଆଜି। ଆଉ ବହୁତ ଦିନ ପରେ ମୁଇଁ ଦେଖାମି ଆପଣମାନଙ୍କୁ ଭିଡ଼ିଓଟା, ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟସରେ ବତାବେ, ଲାଇକ୍ କରବେ ଆଉ ସେୟାର କରବାର୍ ଲାଗି ଭୁଲବେ ନାଇଁ ପ୍ଲିଜ୍। ଆଉ ଯେନ୍ମାନେ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ମୁଇଁ ଏଇଟା ସୁଜି ଉପମା ମାନେ ଅଧା ହେଇଗଲାନ। ଏଇଟା ଆଲୁ ଝୁନଗା ପାନି ଟିକେ ଦେଇ ଦେଇଛେଁ, ଆଉ ଟିକେ ବେଶୀ ପାନି ହେଇଗଲା, ହେଥିଲାଗି ଢାପି ଦଉଛେଁ, ସିଝବା। ଆଉ ସିଝି ସାରିଲା କିରେ ସୁଜିକେ ଦେଇ ଦଉଛେଁ ମୁଇଁ। ଆଉ ମାନେ ପାନିଟା ଟିକେ କମ୍ ହେଲା ଆଉ ଦେଇଛେଁ ଏଇଟା ଦେଖୁନ୍। ଆଉ ଆର ସାଇଡ଼୍ ଆଡ଼େ ଚାହା ବି ବସେଇ ଦେଇଛେଁ। ଆଉ ଏଇଟା ଏଛେନ୍ ଦେଖୁନ୍, ଚାହା ବି ଫୁଟିଗଲାନ, ହେଇଗଲାନ ଚାହା। ଆଉ ଏଛେନ୍ ସୁଜି ଉପମା ଦେଖୁନ୍, ତାର୍ ଉପରେ ମୁଇଁ ବାଦାମ ଦେଇଦେମି। ବାଦାମ ମତେ ବହୁତ ଭଲ୍ ଲାଗ୍ସି, ସମସ୍ତେ ଖାଇସୁଁ ଆମେ ବାଦାମ। ଆର୍ ୟାନ୍ସି ବି ବହୁତ ପସନ୍ଦ କର୍ସି, ଏଥିରେ ବାଦାମ ଗୋଟେ ଗୋଟେ ପଡ଼ିଥିଲେ ଭଲ୍ ଲାଗ୍ସି, ସେ ବି ମାନେ ବାଛି ବାଛିକିରି ଖାଏସି। ତାପରେ ଏଇଟା ଦେଖୁନ୍, ସମସ୍ତେ ନାସ୍ତା ଖାଇ ସାରିଲେ। ଆଉ ଏଇଟା ମୁଇଁ ଲାଷ୍ଟକେ ମୋର୍ ଲାଗି ଏଇଟା ବାହାର କରିଛେଁ। ଆଉ ମୁଇଁ ମୋର୍ ନାସ୍ତାର ଏଇଟା ବାହାର କରିଦେଲି ନ, ଖାଉଛେଁ। ଏଇଟା ବ୍ରେଡ଼୍, ବିସ୍କୁଟ୍ ଆଉ ସୁଜି ଉପମା ଖାଉଛେଁ ଆଉ ଚାହା। ଖାଇ ସାରିଲା ପରେ ଟିକେ ବସ୍ନୁ। ଏଇଟା ଦେଖୁନ୍, ଆମେ ରନ୍ଧା ବଢ଼ାର୍ ଲାଗି ପାଏନ୍ଟା ମୁଇଁ ଆଗରୁ ବସେଇ ଦେଇଥିଲି, ତ ଗାଧି ଗୁଧା ସାରିଲି ଆଉ ହେଟା ଖାଇଲି। ତାପରେ ଚାଉଲଟା ଲଗେଇଦେଲି ନ ଏଇଟା। ଆଉ ଏଇଟା ଦାଏଲ୍ ବି ଏଛେନ୍ ଲଗେଇଦେମି ଏଇଟା ଗ୍ୟାସ୍ ଥି। ତାପରେ ଏଛେନ୍ ଦେଖ୍ମା କାଣା କାଣା ରାନ୍ଧମା ଯେ ଆଗ୍କେ ବିଚାର୍ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ମୁନଗା ଶାଗ୍ ବାଛୁଛେଁ। ଆଉ ବାପା ଆଜି କୁମ୍ହାରୀନୁ ଆନିଥିଲେ ମୁନଗା ଶାଗ୍। ଆଉ ଏଇଟା ନାନା ସାଙ୍ଗେ ଅଛୁଁ। ରିୟାଂଶୀ ତ ଶୁଇଛେ, ନହେଲେ ସବୁ ଯେନ୍ ମୁନଗା ଶାଗର ଢେଣ୍ଟି ମାନେ ଅଛେ, ସବୁ ଏଛେନ୍ ଗୁଛେଇ ଗୁଛେଇକିରି ପୁରା ବାଢ଼ୁନ୍ ବନାତା ସବୁଆଡ଼େ ବନ୍ଧାସି। ଆଉ ସେ ଶୁଇଛେ, ମାନେ ବୁଲି ବୁଲାକିରି ଆଏଲା, ଶୁଇଛେ ଏଇଟା। ଏଛେନ୍ 10, 10:30 ହେଲାନ କି 11, 11:30 ହେଲେ ଉଠ୍ସି, ତାପରେ ଗଧା ବୁଡ଼ା କର୍ସି, ଖାଏସି, ଖେଲ୍ସି ଟିକେ। ଏଛେନ୍ ତ ଶୁଇଛେ। ଆଉ ଆଜି ଇଟା ମୁନଗା ଶାଗ୍ ହେବା, ତାପରେ ପୁଟଲ୍ ତରକାରୀ କର୍ମୁ। ଆଉ ମାଖନ୍ ଶାଗ୍ ବି ଆନିଥିଲେ ବାପା, ତ ମା କହୁଥିଲେ ମାଖନ୍ ଶାଗ୍ କର୍ମା ଏଥର, ନିହା କରୁ, ନୂଆ କଡି ଟିକେ ଦେଇକିରି କର୍ମା କହୁଥିଲେ। ଦେଖ୍ମା, ମାଖନ୍ ଶାଗ୍ କରିପାରୁ ବୋଧେ। ଆଉ ଆଜି ତ ସଣ୍ଡେ ଏ, ଯଦି ମାଛ ମୁଛା ଆସ୍ବା ବେଲେ ଆମେ ରଖ୍ମୁ।
ତାପରେ ଦେଖୁନ୍, ଏଇଟା ପୋଟଲ ତରକାରୀ ଆଉ ମାଖନ୍ ଶାଗ୍ ହେଇଗଲା। ଆଉ ଏଇଟା ଏଛେନ୍ ବାହାର ଆଡ଼େ ଟିକେ ବାହାରମି, ଚୁଡ଼ି ବାଲାଟେ ଆଇସନ୍ ଆଉ ପ୍ରାୟ ଆସନ୍, ସେ ମା ଡାକୁଛନ୍, ହେଥିର୍ଲାଗି। ଏଇଟା ଦେଖୁନ୍, ଆମର ଏଇଟା ଘର ବାଟେ ଗୋଟେ ଯେନ୍ ପିଢ଼ା ଅଛି, ସେ ପିଢ଼ାନେ ଏଇଟା ବସାସନ୍। ପ୍ରାୟ 8 ଦିନେ ଦୁଇଥର ଆଏସନ୍, ଦୁଇଥର ତିନିଥର ବି ଆଏସନ୍। ଓକେଜନ୍ ମାନେ ଏନ୍ତା ତିହାର୍ ବାହାର୍ ବି ଆଏସନ୍ ଆଉ ଭଲ୍ ଭଲ୍ ଚୁଡ଼ି ଆନସନ୍। ପ୍ରାୟ ଆମେ ବରପାଲି ଯିସୁଁ ବେଲେ ବି ଚୁଡ଼ି ନେଇ ଆସୁଁ, କିନ୍ତୁ ଡେଲି ୟୁଜ୍ର ଲାଗି କେତେ ହେଲେ ଆନମି କହେସନ୍, ବାଟେ ଆସି ବେଲେ ରଖି ପକାସୁଁ ଆମେ। ପ୍ରାୟ ବହୁତ ଭିଡ଼ ହେସନ୍। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଷ୍ଟୋନ୍ ବାଲା ବ୍ରାସୋର ଏଇଟା ଡେଲି ୟୁଜ୍ ଚାରିପଟିଆ ଚୁଡ଼ି ମାନେ, ଏଇଟା କାଞ୍ଚ ଚୁଡ଼ି ମାନେ। ଆଉ ଏଇଟା ଘିନି ଆଇସନ୍ କିଏ କିଏ। ଆଉ ମୁଇଁ ଏଇଟା ମୋର୍ ଲାଗି ଡେଲି ୟୁଜ୍ର ଲାଗି ବାଛୁଛେଁ। ଏଇଟା ଟିକେ ବଡ଼ ବଡ଼ଟା ଅଛି, ହେଥିର୍ ଲାଗି ମୁଇଁ ଟିକେ ଛୋଟ ସାଇଜ୍ର ବାଛୁଛେଁ। ଏଟା ମାନେ ସବୁ ମତେ ବଡ଼ ହେଇଯିବା। ଆଉ ଦେଖୁନ୍, ଭଲ୍ ଲାଗ୍ସି, ସୁବିଧା ବି ହେ। କେତେ ବାହାରୁ ଘିନୁଥିବ, ଘରେ ହେଲେ ପିନ୍ଧବାର୍ ଲାଗି ମାନେ ମିଲି ଯାଉଛି ଡେଲି ୟୁଜ୍ର ଲାଗି। ପ୍ରାୟ ଡେଲି ୟୁଜ୍ର ତ ହେନ୍ତା ଭାଙ୍ଗୁଥିସି, ହେଥିର୍ଲାଗି ଇନୁ ଥରେ ଥରେ ଘିନି ପକାସୁଁ। ଆଉ ଏଇଟା ସବୁ ବଡ଼ ବଡ଼ଟା, ହେଥିର୍ଲାଗି ମୁଇଁ ଛୋଟ ଛୋଟ ଏଇଟା ବାଛୁଛେଁ। ଆଉ ଏଇଟା ତିନିଟା ଦେଖୁନ୍ ବାଛିଲି, ରେଡ଼୍ କଲର୍ଟା ଦୁଇଟା ଆଉ କଫି କଲର୍ଟା ଗୋଟେ, ତିନି ସାର୍ ବାଛିଛେଁ। ଏଇଟା ଚାରିଟା ବାଲା ଚୁଡ଼ି ବାଛିଛେଁ, ଚାରି ପଟିଆରଟା। ଆଉ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆନସନ୍। ଦେଖୁନ୍, ଚୁଡ଼ି କେନ୍ତା ଅଛି ଯେ କହିବେ, କମେଣ୍ଟସରେ ବତାବେ ମୋ ଚଏସ୍ର। ଆଉ ଏଇଟା ଚୁଡ଼ି ଆନିକିରି ଆସିଲି କି ଦେଖୁନ୍, ରିୟାନ୍ସି ଶୁଇଥିଲାଟା ଉଠିଗଲାନ। ଏଇଟା ଉତରବାର୍ ନି ପାଉ ହେଇଛେ ବୋଧେ, ତାର୍ ଝୁମରା ନିହା ଭାଙ୍ଗେନ। ଆଉ ମୁଇଁ ଚୁଡ଼ି ଘିନୁଥିଲି ତ ମା ଯାଇଥିଲେ, ମାଛ ଆସିଥିଲା ଯେ ଘିନି। ଦେଖୁନ୍, ମୁଇଁ କହିଥିଲି ଆଗରୁ ଯେ ଆଜି ଆମେ ଯଦି ସଣ୍ଡେ ମାଛ ଆସିଲେ ରଖମୁ କହି। ଆଉ ମୁଇଁ ଚୁଡ଼ି ଘିନୁଥିଲି ବେଲେ ଆସିଥିଲା ବେଲେ ମା ନେଇଯାଇଥିଲେ ମାଛ। ଏଇଟା କାଟିକିରି ଦେଇଛନ୍ ସେ। ତ ଏଇଟା ନୁନ୍ ହଳଦୀ ଟିକେ ଆରାରୁଟ୍ ପାଉଡ଼ର ଦେଇ ଦେଇଛୁଁ, ଟିକେ ଦେଇଦେମା। ଟମାଟର ଟିକେ ମାନେ ବେଶୀ ଲାଗିଥିବା କି ଆମଚୁର୍ ଟିକେ ଲାଗିଥିବା ବେଲେ ଭଲ୍, କାହିଁକି ଆଇଁଷା ନି ମାରେ, ବିଷ ନି ମାରେ ଟିକେ। ଏଇଟା ହେଇଗଲାନ, ଆଉ ବେଶୀ ଟାଇମ୍ ନି ଲାଗେ। ଦେଖୁନ୍, ଏଇଟା ପାନି ମାନେ ଏଛେନ୍ ଫୁଟବା କି ମାଛ ଲଗେଇକିରି ସାଙ୍ଗେ ସାଙ୍ଗେ ଏଇଟା ହେଇଯିବା। ହେଇଗଲା ଏଇଟା ଦେଖୁନ୍ ଝୁରି ତୁନ୍। ତାପରେ ଏଇଟା ଦେଖୁନ୍, ଖାଇବାର ଆଗରୁ ଏଇଟା ମୁନଗା ଶାଗକେ ଖଟି ଦଉଛେଁ, ଗରମ ଗରମ ଭଲ୍ ଲାଗ୍ସି। ଆଉ ଏଇଟା ଲେସୁନ୍ ଆଉ ଶୁଖା ମିର୍ଚା ଦେଖିରି ଖାଲି କରିଛୁଁ ଆଜି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଆଜି କମେଣ୍ଟସରେ ବତାବେ। ରହିଲି ମୁଇଁ, ବାଏ।